ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ମୁନୁସପଦର ଗ୍ରାମରେ। ଆଜି ବିଜେପି ପ୍ରାର୍ଥୀ କାଳିରାମ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ କିଛି ଶୁଖା ଖାଦ୍ୟ ମଧ୍ୟ ପ୍ରଦାନ କରିଛନ୍ତି।
କାଳିରାମ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଅନୁସୂଚିତ ଜନଜାତି ଏବଂ କୋରାପୁଟ ଲୋକସଭା ପ୍ରାର୍ଥୀ ବିଜେପିର। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ ସଭାପତିମାନଙ୍କର ନେତୃତ୍ୱରେ ଆମେ ଆସିଥିଲୁ ଏବଂ ଜିଲ୍ଲା ସଭାପତି ମଧ୍ୟ ଏଥିରେ ନେତୃତ୍ୱ ନେଇଛନ୍ତି। ଏଠି ଅଜଣା ରୋଗରେ ଛଅଟା ଶିଶୁ ଏବେ ସିରିୟସ୍ ଅଛନ୍ତି ଏବଂ ପାଞ୍ଚଟା ଶିଶୁ ମୃତ୍ୟୁବରଣ କରିଛନ୍ତି। ଇଏ ଦୁଃଖଦାୟକ ବିଷୟ। ତାଙ୍କୁ ଆମେ ତାଙ୍କ ଘରେ ଯାଇ ଭେଟ ହେଇ ଆମେ ମଧ୍ୟ ସମବେଦନା ଜଣାଇଲୁ, ଅତ୍ୟନ୍ତ ଦୁଃଖ ପ୍ରକାଶ କଲୁ। ଏବଂ ଏଠି ଯେଉଁ ପ୍ରକାର ରାସ୍ତା ନାହିଁ, ତାର ପାଇଁ ଆମେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ। ଏବଂ ଏଠି ଯାହା ଆମେ ଦେଖୁଛୁ, ସମସ୍ତେ ଡାକ୍ତର ଏବଂ ସମସ୍ତ ମେଡ଼ିକାଲ ଟିମ୍ ଏଠି ଆସିକିରି ସମସ୍ତେ ସୁଚାରୁ ରୂପେ ଏଠି ବ୍ୟବସ୍ଥା କରିଛନ୍ତି। ତେଣୁ ଏବେ ନର୍ମାଲ ଅଛି ସିଚୁଏସନ୍। ତେଣୁ ରାୟଗଡ଼ାରେ ମଧ୍ୟ ଆମେ ରୋଗୀଙ୍କୁ ଭେଟିକିରି ଆସିଲୁ, ସେମାନେ ମଧ୍ୟ ଶିଶୁମାନେ ଠିକ୍ଠାକ୍ ଅଛନ୍ତି। ତେଣୁ ଏବେ ସିଚୁଏସନ୍ ନର୍ମାଲ ଅଛି ଏବଂ ୟାର ପାଇଁ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି। ସରକାର ନିଶ୍ଚିତ ଭାବରେ ୟାର ଧ୍ୟାନ ଦେବ ଏବଂ ରାସ୍ତା ଯେଉଁ ନାହିଁ ତାକୁ ତୁରନ୍ତ ଏଠି ସୁବନ୍ଦୋବସ୍ତ କରିବ। ଯେଉଁମାନେ ମଧ୍ୟ ଅସୁସ୍ଥ ଅଛନ୍ତି, ତାଙ୍କର ପୂର୍ଣ୍ଣ ମାତ୍ରାରେ କିଭଳି ଭାବରେ ସୁସ୍ଥ ହେବେ ଏବଂ ବିଭିନ୍ନ ପ୍ରକାର ଦାୟିତ୍ୱ ନେଇକରି CDM ଅଛନ୍ତି, BDO ଅଛନ୍ତି, ଏଠିକାର ପ୍ରଶାସନ ପୁରା ସଜାଗ ଅଛି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଘଟିଲା ଆଉ ଶିଶୁ ପାଞ୍ଚ ମୃତ୍ୟୁ ହେବା କୁ ନେଇକିରି ଆମେ ସମସ୍ତେ ମର୍ମାହତ। ନର୍ମାଲ ସିଚୁଏସନ୍ ସୁନିଶ୍ଚିତ ଭାବରେ ହେବ ଏବଂ ସମସ୍ତେ ସଚେତନ ଅଛନ୍ତି। ଆସିକିରି ଦେଖିଲୁ, ରାସ୍ତାର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଏ ଗାଁରେ କରେଣ୍ଟ ମଧ୍ୟ ନାହିଁ। ଆମେ ଯାଇକିରି ନିବେଦନ କରିବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏବଂ ରାସ୍ତା ପାଇଁ PWD RD executive ଇଞ୍ଜିନିୟରକୁ ମଧ୍ୟ ନିବେଦନ କରିବୁ। ତୁରନ୍ତ ରାସ୍ତା ହେବା ଦରକାର ଅଛି, ଆର ଯୋଜନା ହେବା ଦରକାର ଅଛି। ଏଇ ଡଙ୍ଗାସିଲ ପଞ୍ଚାୟତରେ ଯଦି ଆମେ କହିବା, ତାହେଲେ ପାଖାପାଖି କଂଗ୍ରେସ ଏବଂ ବିଜେଡ଼ି ହିଁ ସରପଞ୍ଚ ହେଇଛନ୍ତି 75 ବର୍ଷ ପର୍ଯ୍ୟନ୍ତ। ଆଜି ମଧ୍ୟ ଏ ଗାଁରେ ରାସ୍ତା ନାହିଁ। ଇଏ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏ ଗାଁ ପାଇଁ। ଗତ ଦିନମାନଙ୍କରେ ମଧ୍ୟ ଆମେ କହିଛୁ, ନିବେଦନ କରିଛୁ, ହେଇପାରିନାହିଁ। ନୂଆ ସରକାର ହେଇଛି ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ। ନିଶ୍ଚିତ ଭାବରେ ଏଭଳି ଗାଁ ଯେତେ ଗାଁ ଗୁଡ଼ାକ ଅଛି, ନିଶ୍ଚିତ ଭାବରେ ଗାଁ ହେବ, ରାସ୍ତା ହେବ। ଶେଷ ପନ୍ଥିରେ ଥିବା ଲୋକମାନେ ନିଶ୍ଚିତ ନା ନ୍ୟାୟ ପାଇବେ ଏବଂ ଉପକୃତ ହେବେ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ଏଇ ଗାଁରେ ମଧ୍ୟ ରାସ୍ତା ନାହିଁ କି ପାଣି ପିଇବା ମଧ୍ୟ ନାହିଁ ଏବଂ କରେଣ୍ଟ ମଧ୍ୟ ବର୍ଷ ହେଲାଣି ନାହିଁ। ତେଣୁ ଏ କଥା ମଧ୍ୟ ଆମେ ଚିନ୍ତା କରିବୁ ଏବଂ ୟାର ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବ।
ମୁଁ ଡାକ୍ତର ଲାଲମୋହନ ରାଉତରାୟ, CDO and PH, Rayagada. ଆମର ଯେଉଁ ଡଙ୍ଗାସିଲ ପଞ୍ଚାୟତର ଯେଉଁ ଅଛି ମନସ୍ପତର ଗାଁ, ସେଠାରେ ଗଲା 10 ଦିନ କି 10-12 ଦିନ ହେଲା ଯେଉଁ ଆପଣମାନେ କହୁଛନ୍ତି ଯେଉଁ ପାଞ୍ଚଟା ଡେଥ୍ ହେଇଛି, ତା ଦେହରୁ ଆମର ଦୁଇ ଜଣଙ୍କର ଟ୍ରିଟମେଣ୍ଟ ମଧ୍ୟ କରାହେଇଥିଲା। ଏଠୁ ସେମାନେ ପାଞ୍ଚ ଜଣ ଯାଇଥିଲେ, ଆମର DHH ରାୟଗଡ଼ାକୁ ଯାଇଥିଲେ। ସେଠାରୁ ଦୁଇ ଜଣଙ୍କୁ ପଠାହେଲା MKCG। ତାଙ୍କ ମଧ୍ୟରୁ ଜଣଙ୍କ ଡେଥ୍ ହେଲା। ପରେ ଆଉ ଦୁଇ ଜଣ ପିଲାଙ୍କୁ ମଧ୍ୟ ପଠାଇଛି। ବର୍ତ୍ତମାନ MKCGରେ ତିନି ଜଣ ଏବଂ ଆମର DHH ରାୟଗଡ଼ାରେ ତିନି ଜଣ ଚିକିତ୍ସା ଅବସ୍ଥାରେ ଅଛନ୍ତି ଏବଂ ସେମାନେ ସମସ୍ତେ ଭଲ ଅଛନ୍ତି, ଷ୍ଟେବୁଲ୍ ବି ଅଛନ୍ତି। ସ୍ୱାବ୍ ଟେଷ୍ଟ କରାହେଇଛି, ସ୍ୱାବ୍ ଟେଷ୍ଟ ନିଆହେଇଛି, ବ୍ୟାକ୍ଟେରିଆଲ କଲଚର କରାଯିବ। ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତଥାପି ଆମେ ସସ୍ପେକ୍ଟେଡ଼ କରୁଛୁ, ସସ୍ପେକ୍ଟେଡ଼ ଡିପଥେରିଆ ଭାବିକି ଆମେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କନଫର୍ମେସନ୍ ଆମର ଭୁବନେଶ୍ୱର RMRCରୁ ରିପୋର୍ଟ ଆସିବ ଏବଂ SLM medical କଲେଜରୁ ଟିମ୍ ଆସିଥିଲେ, ସେମାନେ ମଧ୍ୟ ସାମ୍ପଲ୍ ନେଇଛନ୍ତି। ସବୁ ରିପୋର୍ଟ ଆସିଲା ପରେ କନଫର୍ମେଟରୀ କେସ୍ କ'ଣ ପାଇଁ ଏଇଟା ହେଉଛି ଜଣାପଡ଼ିବ। ଗାଁରେ ଆମର ପ୍ରତିଦିନ ଆମର ହେଲ୍ଥ ଟିମ୍ ଗୋଟେ ଯାଉଛନ୍ତି। ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ମାନେ ବ୍ଲକ ତରଫରୁ ମଧ୍ୟ ଷ୍ଟାଫ୍ ମାନେ ଯାଉଛନ୍ତି। ଆଉ CDPO ମାନଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ଅଙ୍ଗନବାଡ଼ି ୱାର୍କର, ସେମାନେ ବି ଯାଉଛନ୍ତି। ଆମେ ପ୍ରାୟ 20 ଦିନ ପର୍ଯ୍ୟନ୍ତ ପୁରା ପ୍ଲାନିଂ କରିଦେଇଛୁ। ଆଜି ମୁଁ ଏଇ ଡଙ୍ଗାସିଲ ଆସିଛି। ଆମର ମାନେ ପାଖାପାଖି ଗାଁ ଗୁଡ଼ାକ ଆମେ କେମିତି କଭର କରିବୁ, ତ ସେ ବିଷୟରେ ଆମେ ପ୍ଲାନିଂ କରୁଛୁ। ଗୋଟେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ହେବ, ଯେଉଁଥିରେ ସବୁ ପ୍ରକାର ଚିକିତ୍ସା କରାଯିବ, ପିଲାମାନଙ୍କୁ ଇମ୍ୟୁନାଇଜେସନ୍ ଦିଆଯିବ, ଆଉ ଯାହା ଯାହା ଅସୁବିଧା ଅଛି, ହେଲ୍ଥ ପ୍ରୋବ୍ଲେମ୍ ସବୁ ଅଛି, ସବୁ ବିଷୟରେ ମଧ୍ୟ ଧ୍ୟାନ ଦିଆଯିବ। ସେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଯିବ।
ଗାଁରେ କୋମଳମତି ଶିଶୁମାନେ ମୃତ୍ୟୁବରଣକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀରୁ ମଧ୍ୟ ମାଳ ମାଳ ନେତା ଆସୁଛନ୍ତି। ବଦଳିବ କି ଗ୍ରାମବାସୀଙ୍କ ଭାଗ୍ୟ? ଗାଁରେ ହେବ କି ରାସ୍ତା ଏବଂ ଗ୍ରାମବାସୀ ପାଇବେ କି ସୁବିଧା, ତା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁର ମୁନୁଷପଦର ଗ୍ରାମରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।